ଫାଇନ ଆଦାୟ କରିବାରେ ଆଗରେ ଯୋଗୀ ସରକାର। ଗୋଟିଏ ବର୍ଷରେ 300 କୋଟି ଟଙ୍କାର ଫାଇନ ଆଦାୟ। ହଁ ଆଜ୍ଞା, କୋଟି କି 2 କୋଟି ନୁହଁ, 300 କୋଟି ଟଙ୍କାର ଫାଇନ ଆଦାୟ ହୋଇଛି, ଆଉ ତାହା ପୁଣି ଉତ୍ତରପ୍ରଦେଶରେ। କଥାଟି ଶୁଣିବାକୁ ଅଜବ ଲାଗୁଥିଲେ ବି ଏକଦମ ସତ କଥା। ଉତ୍ତରପ୍ରଦେଶର ଗାଜିଆବାଦରେ ଟ୍ରାଫିକ୍ ପୋଲିସ 2025 ମସିହାରେ ଟ୍ରାଫିକ୍ ନିୟମ ଉଲ୍ଲଂଘନ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲା। ଫଳରେ ପୋଲିସ ଉଲ୍ଲଂଘନ ପାଇଁ ପ୍ରାୟ 300 କୋଟି ଟଙ୍କାର ଜୋରିମାନା ଆଦାୟ କରିଛି। ତେବେ ଗାଜିଆବାଦ ଡିସିପି ଟ୍ରାଫିକ୍ ତ୍ରିଗୁଣା ବିସେନ କହିଛନ୍ତି ଯେ 2025 ମସିହାରେ ମୋଟର ଯାନ ଆଇନ ଅନୁଯାୟୀ ମୋଟ 14,35,596 ଜୋରିମାନା ଜାରି କରାଯାଇଥିଲା। ଏହି ସଂଖ୍ୟା ଜାନୁଆରୀରୁ ଡିସେମ୍ବର ମଧ୍ୟରେ ନିଆଯାଇଥିବା କାର୍ଯ୍ୟାନୁଷ୍ଠାନକୁ ପ୍ରତିଫଳିତ କରି ସର୍ବାଧିକ ଜରିମାନା ଦୁଇଚକିଆ ଯାନ ଆରୋହୀଙ୍କ ପାଇଁ ଥିଲା, ଯାହା ବିନା ହେଲମେଟରେ ମିଳିଥିଲା। ମୋଟ 6,82,359 ଜରିମାନା ଜାରି କରାଯାଇଥିଲା। ଆଉ ଏହାଛଡ଼ା ରଙ୍ଗ ରୁଟ୍ରେ ଯିବା, ତିନି ଜଣ ବସାଇ ନିଆଯିବା, ଏପରିକି ମଦ ପିଇ ଗାଡ଼ି ଚଳାଇବା, ସିଟ୍ ବେଲ୍ଟ ନ ପିନ୍ଧିବା, ଏଭଳି ଅନେକ ଦିଗରୁ ଜୋରିମାନା ଆଦାୟ କରାଯାଇ 300 କୋଟି ଟଙ୍କା ଆଦାୟ କରାଯାଇଥିବା ଜଣାପଡ଼ିଛି। ରିପୋର୍ଟ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏରା ମୁଁ, ଏରା ବାପା, ଏରା ବୋଉ, ଏରା ଜେଜେ ବାପା, ଏରା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏରା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।